ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ପର୍ଯ୍ୟାୟ ଶିଳ୍ପାୟନ ପ୍ରକଳ୍ପର ଭିଡ଼ିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 14ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଚାରିଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏ ପ୍ରକଳ୍ପ ପାଇଁ 2196 କୋଟି ଟଙ୍କା ନିବେଶ ହେବ। 3500 ନିଯୁକ୍ତି ସୃଷ୍ଟି ହୋଇପାରିବ। ଓଡ଼ିଶା ଶିଳ୍ପ ପ୍ରତିଷ୍ଠାନ ପାଇଁ ଉପଯୁକ୍ତ ସ୍ଥାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ାରେ ରୁନିଆ କମ୍ପାନୀ ନୂଆ ଶିଳ୍ପ ସ୍ଥାପନ କରିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପକୁ ଶିଳାନ୍ୟାସ କରିଥିଲେ। ରୁନିଆ ଗ୍ରୁପ୍ର ସିଇଓ ଅନନ୍ୟା ଅଗ୍ରୱାଲ, ବେଦାନ୍ତ ସିଇଓ ଅଭିଜିତ ପତିଙ୍କ ସହ ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତି ଭୂଷଣ ଦାସ, ଏସ୍ପି ଅଶ୍ୱିନୀ କୁମାର ମହାନ୍ତିଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀ, ବେଦାନ୍ତ ଅଧିକାରୀ ଓ ରୁନିଆ ଗ୍ରୁପ୍ର ଅଧିକାରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ାଠାରେ ଏହି ନୂତନ ପ୍ରକଳ୍ପ ଦକ୍ଷିଣ ପୂର୍ବ ଏସିଆର ପ୍ରଥମ zero waste zero discharge aluminium dross processing unit ହେବ।
We've procured a technology from a German family based in Luxembourg. It is prevalent across Europe and the Western Hemisphere, and we thought we should bring best-in-class practices in the aluminum sector to India as well.
No, this capacity of this project is around 30,000 tons per annum and with an investment of around 65 crores. So this is an ancillary industry which takes care about the dross which comes out from the aluminum process.